ନମସ୍କାର, ହୋମ୍ ଷ୍ଟାଇଲ୍ କୁକିଂ ପଦ୍ମିନୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଅଣ୍ଡା ତରକାରୀର ରେସିପି ନେଇକି ଆସିଛି। ଯେମିତି ଏଠି ମୁଁ ତିଆରି କରିଛି, ଛୋଟଠୁ ବଡ଼ ପର୍ଯ୍ୟନ୍ତ ନିଶ୍ଚୟ ସମସ୍ତଙ୍କୁ ପସନ୍ଦ ଆସିବ। ଏମିତି ଥରେ ତିଆରି କରିକି ଦେଖନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିବ। ପ୍ଲିଜ୍ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲରେ ଯଦି କେହି ନୂଆ, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଅଣ୍ଡା ତରକାରୀ ତିଆରି କରିବା ପାଇଁ ପ୍ରଥମେ ଆମେ ଗୋଟେ ଖାଲି ଜାଗା ନେଇଯିବା। ସେଥିରେ ଦେଇଦେବା 1 ଟେବଲ୍ ସ୍ପୁନ୍ ପାଣି। ମୁଁ ଏଠି ନର୍ମାଲ୍ ପାଣି ନେଇଛି। ଏବେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠି 3ଟି ଅଣ୍ଡାର ସେଇ ହିସାବରେ ମୁଁ ଏଠି ଲୁଣ ନେଇଛି। ମୁଁ ଏଠି 3ଟି ଅଣ୍ଡା ନେଇଛି। ଏବେ ଆମେ ଏଥିରେ ଦେଇଦେବା ହଳଦୀ ପାଉଡ଼ର 1/4 ଟି ସ୍ପୁନ୍, ଜିରା ଧନିଆ ପାଉଡ଼ର 1/4 ଟି ସ୍ପୁନ୍। ଏବେ ଆମେ ଏଥିରେ ଦେଇଦେବା ମିଟ୍ ମସଲା 1/4 ଟି ସ୍ପୁନ୍। ଏବେ ଏଠି ଦେଖନ୍ତୁ, ମୁଁ କିଛି ଭେଜିଟେବୁଲ୍ ନେଇଛି। ପିଆଜ, କ୍ୟାପ୍ସିକମ୍, ଗୋଟାଏ ଛୋଟ ମିଡ଼ିୟମ୍ ସାଇଜ୍ର ଟମାଟୋ, ଗୋଟାଏ କଞ୍ଚା ଲଙ୍କାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଆପଣ ଯଦି ଛୋଟ ପିଲା ଛୁଆମାନଙ୍କ ପାଇଁ ତିଆରି କରୁଛନ୍ତି, ତାହେଲେ ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ଏହି ମସଲା ସହିତ ମିକ୍ସ କରିନେବା। ଏବେ ଆମେ ଏଥିରେ ଦେଇଦେବା ଅଣ୍ଡା। ମୁଁ ଏଠି 3ଟି ଅଣ୍ଡା ନେଇଛି। ଆପଣ ଏଠି ନିଜ ହିସାବରେ ଅଣ୍ଡାକୁ କମ୍ ବେଶୀ କରିପାରିବେ। ଏଠି ଅଣ୍ଡାଟା ଦେଇସାରିଲା ପରେ ମସଲା ସହିତ ଅଣ୍ଡାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଏମିତି ଗୋଟାଏ ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଫେଣ୍ଟିବା ଦ୍ୱାରା ଆମର ଅଣ୍ଡାଟା ଫୁଲିକି ରହିବ ଆଉ ଭଲ ତିଆରି ହେବ। ଦେଖନ୍ତୁ, ଏମିତି ଆପଣ ଯଦି ଚାହିଁବେ ଚାମଚ ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରିବେ। ଏବେ ଏଠି ଦେଖନ୍ତୁ, ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ଏମିତି ଇଟିଲି ଛାଞ୍ଚ ତ ସମସ୍ତଙ୍କ ଘରେ ଥିବ। ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇଦିଅନ୍ତୁ। ଏଠି ମୁଁ ତେଲ ଦେଲା ସମୟରେ ରେକର୍ଡ଼ ହୋଇନି, ତ ମୁଁ ଦେଖାଇ ପାରିନି। ତ ଏଥିରେ ଅଳ୍ପ ଟିକେ ଟିକେ ସବୁ ଛାଞ୍ଚରେ ତେଲ ନେଇଯାଆନ୍ତୁ। ତାପରେ ଏହି ଅଣ୍ଡାକୁ ଦିଅନ୍ତୁ। ତ ଅଣ୍ଡାଟା ଭଲ ଭାବରେ ଖୋଲିବ, ନହେଲେ ଯଦି ତେଲ ଦେବେନି ତାହେଲେ ଭଲ ଭାବରେ ଖୋଲିବନି। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ଛାଞ୍ଚରେ ମିଶେଇକି ରଖା ହେଇଥିବା ଅଣ୍ଡା ଗୁଡ଼ିକୁ ଦେଇଦେଇଛି। ଏବେ ଆମେ ଏହାକୁ ଷ୍ଟିମ୍ କରିନେବା, ଯେମିତି ଇଟିଲିକୁ କରିଥାଉ। ଏଠି ମୁଁ ଗୋଟେ ଜାଗାରେ ପାଣି ନେଇଯାଇଛି। ପାଣିକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ପାଣିଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଇଟିଲି ଛାଞ୍ଚକୁ ଦେଇଦେବା, ଯେଉଁଥିରେ ଆମେ ଅଣ୍ଡା ଦେଇଥିଲେ ତାକୁ। ଏବେ ଆମେ ଏହାକୁ କଭର୍ କରିନେବା, ଯାହାଦ୍ୱାରା କି ଇଏ ଭଲ ଭାବରେ ସିଝିପାରିବ। ଏମିତି ୟାକୁ ଆମେ 5 ମିନିଟ୍ ପାଇଁ ଷ୍ଟିମ୍ କରିନେବା। ଏମିତିରେ ଅଣ୍ଡାକୁ ସିଝିବା ପାଇଁ ସମୟ ଲାଗିନଥାଏ, ବହୁତ ଶୀଘ୍ର ସିଝି ଯାଇଥାଏ। ଏବେ ଏଠି ଦେଖନ୍ତୁ, ଅଣ୍ଡାଟା ଆମର କେମିତି ଫୁଲିକି ରହିଛି ଆଉ କେତେ ସୁନ୍ଦର ଭାବରେ ଅଣ୍ଡାଟା ସିଝି ଯାଇଛି। ଏବେ ଆମେ ଏହାକୁ ଚେକ୍ କରିନେବା, ଏ ଭଲ ଭାବରେ ଭିତର ପଟରେ ସିଝିଛି ନା ନାହିଁ। ଏ ପର୍ଯ୍ୟନ୍ତ ଅଣ୍ଡା ଟିକେ କଞ୍ଚା ଅଛି, କାହିଁକିନା ଯେତେବେଳେ ଆମେ ୟାକୁ ଛିଇଁବା, ଦେଖନ୍ତୁ ଏମିତି ଲୁଥି ଲୁଥିଆ ଲାଗୁଛି, ତ ଭିତର ପଟା ଟିକେ କଞ୍ଚା ଅଛି। ୟାକୁ ଆମେ ଆହୁରି ଗୋଟାଏ ମିନିଟ୍ ଷ୍ଟିମ୍ କରିନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଅଣ୍ଡାଟା ସିଝି ଯାଇଛି। ୟାକୁ ଆମେ ଥଣ୍ଡା କରିନେବା। ଥଣ୍ଡା ହେଇସାରିଲା ପରେ ହିଁ ଆମେ ୟାକୁ ଗୋଟେ ଚାମଚ ସାହାଯ୍ୟରେ କାଢ଼ି ନେବା। ଏମିତି ଦେଖନ୍ତୁ, ବହୁତ ସହଜରେ ଖୋଲି ଯାଇଥାଏ। ଯେମିତି ଇଟଲିଟା ଖୋଲି ଯାଇଥାଏ, ଠିକ୍ ସେହିପରି ଅଣ୍ଡା ମଧ୍ୟ ଖୋଲି ଯାଇଥାଏ। ବହୁତ ସହଜ ତିଆରି କରିବା। ଏମିତି ଆମେ ବାକି ଯେତେ ଅଣ୍ଡା ଗୁଡ଼ିକ ଅଛି ତାକୁ ମଧ୍ୟ ଖୋଲି ନେବା। ଦେଖନ୍ତୁ, ଏମିତି ଆପଣ ଯଦି ଚାହିଁବେ ଏଥିରେ ଯେଉଁ ଭେଜିଟେବୁଲ୍ ମସଲା ଗୁଡ଼ିକ ଦିଆହେଇଛି ନ ଦେଇକି ବି ମଧ୍ୟ ଆପଣ ଏମିତି କେବଳ ଅଣ୍ଡାକୁ ଦେଇକି ହିଁ ତିଆରି କରିପାରିବେ। ସେଇଟା ମଧ୍ୟ ବହୁତ ଭଲ ଲାଗିଥାଏ। ଏମିତି ଏଠି ଦେଖନ୍ତୁ, ମୁଁ ସମସ୍ତ ଅଣ୍ଡା ଗୁଡ଼ିକୁ ଖୋଲି ନେଇଛି। ଏବେ ଏଠି ଦେଖନ୍ତୁ, ମୁଁ ନର୍ମାଲ୍ ଅଣ୍ଡା ଗୁଡ଼ିକୁ ମଧ୍ୟ ଏମିତି ତିଆରି କରିକି ଦେଖିଥିଲି, ବହୁତ ଭଲ ହେଇଥିଲା। ଆପଣ ଯଦି ଚାହିଁବେ ଏମିତି ମଧ୍ୟ ତିଆରି କରିକି ତରକାରୀଟା ତିଆରି କରିପାରିବେ। ଦେଖନ୍ତୁ, ଆଗ ଆଉ ପଛ ପଟ ସାଇଡ଼୍ରେ ମଧ୍ୟ ବହୁତ ଭଲ ଭାବରେ ସିଝି ଯାଇଛି। ଆପଣଙ୍କୁ ଯଦି ଭେଜିଟେବୁଲ୍ ପସନ୍ଦ ନୁହଁ, ତାହେଲେ ଆପଣ ଏମିତି ନର୍ମାଲ୍ ମଧ୍ୟ ତିଆରି କରିପାରିବେ। ଏମିତି ଆମେ ୟାକୁ ମଧ୍ୟ ଖୋଲି ନେବା। ଏବେ ଆମେ ଏଇ ଅଣ୍ଡା ଗୁଡ଼ିକୁ ଭାଜି ନେବା। ଏଠି ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ଦେଇଦେବା ରିଫାଇନ୍ ଅଏଲ୍। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହେଇଗଲା ପରେ ଏବେ ଆମେ ଏଥିରେ ଦେବା ସିଝାଇକି ରଖାହେଇଥିବା ଅଣ୍ଡା। ୟାକୁ ଆମେ ହାଲକା ଗୋଟାଏ ମିନିଟ୍ ପାଇଁ ଭାଜି ନେବା। ଅଣ୍ଡାକୁ ଭାଜିଲା ସମୟରେ ଗ୍ୟାସ୍ କିମ୍ବା ହିଟରର ଫ୍ଲେମ୍ଟାକୁ ଲୋ ରଖିବେ ଆଉ ୟାକୁ ହାଲକା ଭାଜି ନେବେ। ବେଶୀ ୟାକୁ ଭାଜିବେନି, ଅଳ୍ପ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଏମିତି। ଏବେ ଆମେ ଅଣ୍ଡା ତରକାରୀ ପାଇଁ ମସଲା କଷି ନେବା।
ତା ପାଇଁ ଗୋଟେ କଢ଼େଇ ନେଇଯିବା। ସେଥିରେ ଦେଇଦେବା ସୋରିଷ ତେଲ 3 ଟେବୁଲ୍ ସ୍ପୁନ୍। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ତେଲଟା ଭଲ ଭାବରେ ଗରମ ହୋଇଗଲା ପରେ ସେଥିରେ ଦେଇଦେବା ହାଫ୍ ଟି ସ୍ପୁନ୍ ଗୋଟା ଜିରା। ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଥିରେ ଦେବା ଗୋଟାଏ ଛୋଟ ଡାଲଚିନି, ଗୋଟାଏ ବଡ଼ ଇଲାଇଚି, ଇଲାଇଚିକୁ ମୁଁ ଛେଚିକି ନେଇଛି, ଗୋଟାଏ ଛୋଟ ତେଜପତ୍ର ଆଉ କିଛି କାଟିକି ରଖାହେଇଥିବା ପିଆଜ। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପତଳା ପତଳା କରିକି କାଟି ନେଇଛି। ପିଆଜକୁ ଏଠି ଆପଣ ନିଜ ପସନ୍ଦ ହିସାବରେ କାଟିପାରିବେ। ଏବେ ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏଥିରେ ଦେବା red chilli powder half tea spoon. ଆପଣ ଏଠି ରାଗ ନିଜ ହିସାବରେ କମ୍ ବେଶୀ କରିପାରିବେ। ରେଡ଼୍ ଚିଲି ପାଉଡ଼ର ଆଗରୁ ଦେବା ଦ୍ୱାରା ତରକାରୀର କଲର୍ଟା ବହୁତ ଭଲ ଆସିଥାଏ। ଏବେ ଆମେ ଏଥିରେ ଦେଇଦେବା ଜିରା ଧନିଆ ପାଉଡ଼ର 1 ଟି ସ୍ପୁନ୍, ହଳଦୀ ପାଉଡ଼ର ହାଫ୍ ଟି ସ୍ପୁନ୍। ଏବେ ଆମେ ଏହାକୁ ହାଲକା ଭାଜି ନେବା। ମୁଁ ଏଠି ଘରେ ତିଆରି ଜିରା ଧନିଆ ପାଉଡ଼ର ନେଇଛି। ଆପଣ ଯେଉଁଟା ୟୁଜ୍ କରନ୍ତି ଆପଣ ନେଇପାରିବେ। ଆପଣ ଯଦି ଚାହିଁବେ, ଜିରା ଧନିଆ ପାଉଡ଼ରକୁ ଅଧ କପ୍ ପାଣିରେ ଗୋଳିକି ବତୁରେଇକି ତାକୁ ନେଇପାରିବେ। ଏଠି ମୁଁ ଯେହେତୁ ଶୁଖିଲା ଜିରା ଧନିଆ ପାଉଡ଼ର ନେଇଛି, ତ ଏଠି ମୁଁ ହାଫ୍ କପ୍ ପାଣି ନେଇକି ୟାକୁ ଭଲ ଭାବରେ ଭାଜି ନେବା, ଯେ ପର୍ଯ୍ୟନ୍ତ ମସଲାରୁ ପାଣିଟା ଶୁଖି ନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ମସଲାର ପାଣିଟା ଶୁଖିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଟି ସ୍ପୁନ୍। ଏବେ ଆମେ ମସଲାଟାକୁ ଭଲ ଭାବରେ କଷି ନେବା, ଯେ ପର୍ଯ୍ୟନ୍ତ ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନାଟା ଚାଲି ନଯାଇଛି। କିଛି ସମୟ ପରେ ଏଠି ଦେଖନ୍ତୁ, ଅଦା ରସୁଣ ଯେଉଁ ପେଷ୍ଟଟା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖା ହେଇଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଆମେ ଏହାକୁ ମିକ୍ସ କରିନେବା ଆଉ ଟମାଟୋଟା ଯେ ପର୍ଯ୍ୟନ୍ତ ଭଲ ଭାବରେ ମିଳି ନଯାଇଛି, ତାକୁ ଏମିତି କଭର୍ କରିକି ଭଲ ଭାବରେ ସିଝେଇ ନେବା। କିଛି ସମୟ ପରେ ଏଠି ଦେଖନ୍ତୁ, ଟମାଟୋଟା ଭଲ ଭାବରେ ସିଝି ଯାଇଛି ଆଉ ବିଳି ମଧ୍ୟ ଯାଇଛି। ଏବେ ଆମେ ଏଥିରେ ଦେଇଦେବା ଚିକେନ୍ ମସଲା 1 ଟି ସ୍ପୁନ୍। ଚିକେନ୍ ମସଲା ଜାଗାରେ ଆପଣ ଯଦି ଚାହିଁବେ, ମିଟ୍ ମସଲା ମଧ୍ୟ ନେଇପାରିବେ, ନହେଲେ ଆପଣ ଯେଉଁ ଗରମ ମସଲା ୟୁଜ୍ କରନ୍ତି ତାକୁ ମଧ୍ୟ ନେଇପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଦରକାର ଅନୁଯାୟୀ ପାଣି ଦେଇଦେବା। ଏଠି ଆପଣ ନିଜ ହିସାବରେ ପାଣି କମ୍ ବେଶୀ କରିପାରିବେ। ପାଣି ଦେଇସାରିଲା ପରେ ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ପାଣିଟା ହାଲକା ଫୁଟିଗଲାଣି। ଏବେ ଆମେ ଏଥିରେ ଦେବା କସ୍ତୁରୀ ମେଥି। ଆପଣ ଯେତେବେଳେ କସ୍ତୁରୀ ମେଥି ଦେଉଛନ୍ତି, ହାଲକା ଟିକେ ହାତରେ ଘଷି ନିଅନ୍ତୁ, ତାପରେ ନିଅନ୍ତୁ। ଏଠି କସ୍ତୁରୀ ମେଥି ଦେବା ଦ୍ୱାରା ବହୁତ ଭଲ ବାସ୍ନା ଆସିଥାଏ ତରକାରୀର। ଆପଣ ଯଦି ଚାହିଁବେ, ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଠି ଦେଖନ୍ତୁ, ପାଣିଟା ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଦେଇଦେବା ଭାଜିକି ରଖାହେଇଥିବା ଅଣ୍ଡା। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି କେହି ନୂଆ, ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବାଟା ନିହାତି ଜରୁରୀ, କାହିଁକି ନା ସବସ୍କ୍ରାଇବ୍ କଲା ପରେ ହିଁ ମୋର ନୂଆ ନୂଆ ରେସିପିର ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କଠାରେ ପ୍ରଥମେ ପହଞ୍ଚି ପାରିବ। ଏବେ ଏଠି ଦେଖନ୍ତୁ, ଏମିତି ଗୋଟି ଗୋଟି କରି ମୁଁ ସମସ୍ତ ଅଣ୍ଡା ଗୁଡ଼ିକୁ ଦେଇଦେଇଛି। ଦେଇସାରିଲା ପରେ ଏମିତି ୟାକୁ ବେଶୀ ଘାଣ୍ଟିବେନି। ଏଥିରେ ଦେଇଦେବା 1 ଟି ସ୍ପୁନ୍ ଟମାଟୋ ସସ୍। ଆପଣ ଯଦି ଚାହିଁବେ, ୟାକୁ ସ୍କିପ୍ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ବେଶୀ ଘାଣ୍ଟିବେନି, ଯଦି ବେଶୀ ଘାଣ୍ଟି ଦେବେ ତ ବିଳିଯିବ। ଏମିତି ଆମେ ୟାକୁ ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଠି ଆମର ତରକାରୀଟା ଫୁଟି ଯାଇଛି। ଏବେ ଆମର ଅଣ୍ଡା ତରକାରୀ ସର୍ଭ କରିବା ପାଇଁ ରେଡ଼ି। ଏମିତି ଯଦି କେବେ ତିଆରି କରିନାହାନ୍ତି, ଥରେ ତିଆରି କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚୟ ଆପଣଙ୍କ ପରିବାର ଲୋକଙ୍କୁ ପସନ୍ଦ ଆସିବ। ତିଆରି କରିକି ଦିଅନ୍ତୁ, ନିଜେ ଖାଆନ୍ତୁ। ଆଶା କରୁଛି ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ରେସିପିଟା ଭଲ ଲାଗିଥିଲେ ପ୍ଲିଜ୍ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।